ଲଗାଣ ବର୍ଷାରେ ଭୁଶୁଡ଼ିଲା ଆୟୁର୍ବେଦ ଚିକିତ୍ସାଳୟ। ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ନଦୀଗୁଡ଼ିକ ଫୁଲିବା ସହିତ ତଳିଆ ଅଞ୍ଚଳଗୁଡ଼ିକରେ ବର୍ଷା ଜଳ ପ୍ରଚୁର ପରିମାଣରେ ପ୍ରବାହିତ ହେଉଛି, ଯାହାଫଳରେ ଘରଦ୍ୱାର ଭାଙ୍ଗିବା ସହିତ ରାସ୍ତାଘାଟ ଧୋଇ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବଣ୍ଡାଘାଟିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ମୁଦୁଲିପଡ଼ା ପଞ୍ଚାୟତର ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଗୃହ। ସେହିପରି ମାଥିଲି ବ୍ଲକରେ ମଧ୍ୟ 2 ଦିନ ଲଗାଣ ବର୍ଷା ଯୋଗୁଁ ଗୃହରେ ବର୍ଷା ପାଣି ପଶିବା ସହ କାନ୍ଥ ଭୁଶୁଡ଼ି ପଡ଼ିଛି। ତାହା ସହିତ ଉଦୟଗିରିଠାରେ ମୀନାକ୍ଷୀ ପାୱାର ପ୍ରୋଜେକ୍ଟର ଦୁଇଟି ଟାୱାର ଭୁଶୁଡ଼ି ଭାଙ୍ଗିଯିବା କାରଣରୁ ଏବେ ଜଳ ବିଦ୍ୟୁତ୍ ବନ୍ଦ ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ମୀନାକ୍ଷୀ ଜଳ ବିଦ୍ୟୁତ୍ କମ୍ପାନୀରେ ଉତ୍ପାଦନ ବନ୍ଦ ରହିବ ବୋଲି ମୀନାକ୍ଷୀ ଜଳ ବିଦ୍ୟୁତ୍ କମ୍ପାନୀର ଲୋକସମ୍ପର୍କ ଅଧିକାରୀ ଗୁପ୍ତେଶ୍ୱର ରାଓ ଆମକୁ ସୂଚନା ଦେଇଛନ୍ତି। ସେହିପରି ଖଇରପୁଟ ବ୍ଲକର ଆୟୁର୍ବେଦିକ ମେଡିକାଲରେ ବର୍ଷା ପାଣି ପଶିବାରୁ ମେଡିକାଲରେ ଥିବା ଔଷଧ ଓ କାଗଜପତ୍ର ପାଣିରେ ଭିଜି ନଷ୍ଟ ହୋଇଯାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରଶାସନର ଅଧିକାରୀମାନେ କୌଣସି ସ୍ଥାନରେ ଦେଖା ମିଳିନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ମାଲକାନଗିରିରୁ ବାସୁଦେବ ଜେନାଙ୍କ ସହ ମାଥିଲୁରୁ ଶ୍ୟାମାପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।